ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି କଟକରେ ଏନକାଉଣ୍ଟର। ବ୍ରାହ୍ମଣୀ ଝରିଲ ନିକଟରେ ଜୁଗା ଖାଁକୁ ଗୁଳି କଲା କଟକ ସଦର ପୋଲିସ। ଜୁଗାର ଗୋଡ଼ରେ ବାଜିଛି ଗୁଳି, ମେଡିକାଲରେ ଭର୍ତ୍ତି। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ କୁଆଁରମୁଣ୍ଡାର ପ୍ରଧାନ ଶିକ୍ଷକ। ଜଙ୍ଗଲବିରା ପ୍ରକଳ୍ପ ସ୍କୁଲର ପ୍ରଧାନ ଶିକ୍ଷକ ରାମଲାଲ ତନ୍ତୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ନୂଆପଡ଼ା ସିନାପାଲିରେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ପାଳନ। ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ସ୍ଥାନୀୟ ଯୁବକ ସଂଘର ବନ୍ଦ ଡାକରା। ଗାଡ଼ି ଚଳାଚଳ ପ୍ରଭାବିତ, ଦୋକାନ ବଜାର ବନ୍ଦ। ଆଜି ହେବ କୁମାରସ୍ୱାମୀ ମନ୍ତ୍ରିମଣ୍ଡଳର ଚୂଡ଼ାନ୍ତ ରୂପରେଖ। ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ। ସେପଟେ ରାହୁଲ ଓ ସୋନିଆଙ୍କୁ ଭେଟିଲେ କୁମାରସ୍ୱାମୀ। ଏବଂ ଆଜି ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର, ମୁମ୍ବାଇରେ ପରସ୍ପରକୁ ଭେଟିବେ ଚେନ୍ନାଇ ହାଇଦ୍ରାବାଦ। ବିଜୟୀ ଦଳ 27ରେ ଖେଳିବ ଫାଇନାଲ ମ୍ୟାଚ୍।